ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଲୋକ ଲିଲି ୟୁଟ୍ୟୁବ୍ ଏକ୍ସପ୍ରେସ୍ ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ। ବର୍ତ୍ତମାନ ଆମର ବିଲ କାମ ପାଇଁ ତଳି ରୁଆ ଚାଲିଛି। ଦେଖନ୍ତୁ, ଆମ ଭାଇମାନେ ସବୁ ରହୁଛନ୍ତି ନା, ସବୁ ତଳି ମାରୁଛନ୍ତି।
କି ବଡ଼?
ନା, ଯେତିକି ବଡ଼ ବଡ଼ ବିଡ଼ା ହେଇଛି, ଏଗୁଡ଼ା ବୁଡ଼ିଯିବନି ରୋଇଲେ? କିଏ ସାର୍, ତମେ ଆସିଛ କି? ଓ ସାର୍, ବହୁତ ଦିନ ପରେ ତୁମର ମୋର ଦେଖା ଅଛି।
କାଲି ରୁଆ ହବ।
ହଁ, କାଲି ରୁଆ।
କାଲି ରୁଆ। ଶୁଣୁ, ସେ ପାଣିଟାକୁ ଟୋଟାଲି ଛେଲା କରି କାଟିଦେବୁ।
କୋଉଟା କହିଲ?
ଏଇ ଯୋଉ
ଲାଷ୍ଟ ଏଟା, ଲାଷ୍ଟ ଏଟା।
ନା, ସେ ମୁଙ୍କୁ।
ଟୋଟାଲ ପୁରା ଯେତିକି ଫାଙ୍କା ଅଛି ସେତିକି ଆମ ବିଲ। ଏଇଟା, ଏଇଟା, ସେଇଟା।
କହିଦେବୁ। ପଳେଇ ଆସିବା।
ହୁଁ। ପୁରା ଷେଣ୍ଢ କେତେ, ଏଇଗୁଡ଼ା ଷେଣ୍ଢ କେତେ ଗୁଡ଼ା ଖାଇ ଦେଇଛି।
କାଲି ଖାଇଛି ନା?
ଏଇମିତି ଖାଇ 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 ଏମିତି ଖାଇ ଦେଖି ଏମିତି ପଳେଇଲା।
ଷେଣ୍ଢ ଦିଟା ଖାଇନେ ଭଲ ନା।
ଭଲ
ଆଉ
ର ଭିଡ଼ିଓ କରୁଛି ବା, ଦେଖୁଛୁ।
ୟୁଟ୍ୟୁବରେ ଛାଡ଼ିବ।
ଏତିକି ତଳା ମରା ସରିଲାଣି।
ଏଇ ଯୋଉ ଏ ପ୍ଲଟଟା କାହାର ରହିଲା, ମଝି ପ୍ଲଟଟା?
ସେଇଟା ହେଉଛି, ଏଇଟା ହେଉଛି କୁନା ବୋଲି ଜଣେ, ଏଇଟା ହେଉଛି ଅନିରୁଦ୍ଧର ଦିଖୁଣୁ, ଏଇଟା ହେଉଛି ଅନିରୁଦ୍ଧର ଦିଗୁଣ୍ଠୁ।
ଅନୁଜ, ହଁ। ହଁ।
ତା ପଛକୁ ପପୁ ହାଟକୁ ଯାଏ।
ପପୁ। ପପୁ, ହଁ।
ସେ ଯେଉଁ ସେ ତାର, ତାପରେ ତ ସେଟା ବଳିଆ ମିସ୍ତ୍ରୀ।
ତାରି ସେଟା ପଳେଇ ଭିତରେ କରିଥିବ।
ହୁଁ, ସେଟା ଗୋଟେ ଡମ୍ବୁରର। ଆଉ ଏଇଟାକୁ ବି ମୁଁ ରଖିଦେଇଛି ସେ ଆଗଟା, ସେତେବେଳେ ମୋ ପାଖରେ ପଇସା ନଥିଲା।
ଓହୋ, ଭଲ ପାଇଗଲୁ କିନ୍ତୁ ହେଲା।
ହୁଁ।
ଏଇ ନା।
ଏଗୁଡ଼ା କ'ଣ ଏମିତି ପଡ଼ିଛି? ଏଗୁଡ଼ା ଇଏ ହବନି କି? ବିଡ଼ା ବନ୍ଧା ହବନି କି?
ନା, ହେରା ବନା
କାହିଁକି?
ସେଟା ପାଇବନି, ବିଡ଼ା ପାଇବନି।
ସେଟା ମାଣ୍ଡିଆରେ ନେଇଯିବ,
ଆରେ କାଲି ତ ମୁଁ ଟେକି ନେଇଯିବି ଆଉ।
ମାଣ୍ଡିଆରେ ନେଇଯିବନି।
କାଲି ତ ମୁଁ ଆସିକି ନିଜେ ରହିବି ନା।
ହୁଁ।
ହଁ।
ଏମିତି ବର୍ଷା ପକାଇଲେ ଗୋଟେ ପ୍ରକାର, ଏ ଯୋଉ କଚଡ଼ା ବର୍ଷା ହେଲେ
ଆଉ ଇଏ
ଖାଇ ଦଉଛି ଯେତେବେଳେ ଶୀତରେ ତ
ତୁ କିଛି କରିପାରିବୁନୁ।
ଆଉ ଶୀତ ହେଲା ମାତ୍ର କଣ କରିବ, ସମ୍ଭାଳିବୁ କେତେ?
ଶୀତ ହେଲା ମାନେ ଦାନ୍ତକୁ ଦାନ୍ତ ବାଜିବ।
ଆଉ
ନା, ଆମେ ରୁଆପୋତା କରିବାକୁ ଯାଉ, ହାତଟା ଛାଟିଦେବୁ, କୋ କରେଣ୍ଟ ଭଳିଆ ଲାଗିଯିବ।
ଜମା ସମ୍ଭାଳି ପାରିବୁନି।
କେତେ ଷେଣ୍ଢ ଖାଇଦେଇଛି।
ହଁ, ଭଲ ନା।
ଏଇଗୁଡ଼ା ତ ଏତିକି ଏତିକି, ମୁଁ ଭାବୁଥିଲି ଏଗୁଡ଼ା ଏତିକି ଏତିକି ହେଇଛି। ଏଗୁଡ଼ା ଯେତିକି ଯେତିକି ଷେଣ୍ଢ ଖାଇଦେଇଛି ଏଗୁଡ଼ା ବୁଡ଼ିଯିବ ରୋଇଲା ବେଳକୁ।
ନା, ବୁଢୀ।
ତଳି ବେଳେ କିଏ ଦେବ?
ଖାଇଦବ।
ତଳି ବେଳେ କିଏ ଦେବ?
ତଳି ପଡ଼ିଲେ ଆମ ଜଣକୁ ଦିଆହବ।
ବେଶୀ ମତେ ଦେନା 5 ଘଣ୍ଟା ତଳି। 5 ଘଣ୍ଟା ତଳି।
ଦେଖିବା ଦେଖିବା, ଲାଷ୍ଟକୁ ଅଛି ତ।
5 ଘଣ୍ଟା ମୋର 10 ମିନିଟ୍ ବିଲ ଅଛି, ମୋ ତଳି ହେଲାନି। କାଲି ନେଇଥିଲି, ଆସିଥିଲି ଆଙ୍କର ସିଏ ମୋତେ ଦେଲେ କେତେ 12 ବିଡ଼ା।
କାହାର?
ୟୁଟ୍ୟୁବରେ ସବେ ଆୟା ରେକର୍ଡିଂ ଏତାନା।
କାହାର?
ଏଇ ରନ୍ଥା।
ଆଁ, ହଁ।
ୟୁଟ୍ୟୁବରେ, ୟୁଟ୍ୟୁବ ଚ୍ୟାନେଲରେ ଛାଡ଼।
ମାଣ୍ଡିଆରେ ବସିକି ମାରିବାଟା ସୁବିଧା ହବନି।
ନା, ସବୁ ଲୋକ
ଶୀଘ୍ର ହବନି।
ଶୀଘ୍ର ହବ।
ହାତ ଫ୍ରି ହବନି, ହେଲା କି? ସେ କ'ଣ ବେଶୀ ଟାଇମ୍ ଯେଉଁ ପାଣିଟା ନ ବସି ପାରନ୍ତି, ତାଙ୍କ ମାରିବା ସୁବିଧା।
ହୁଁ। ମୁଁ ଯେତେବେଳେ ମାରେ, ମୁଁ ଚେକାସନ କରି ନ ବସିଲେ ମୋତେ ମାରିବା ପାଇଁ ସୁବିଧା ଆସୁନି।
ନା, ମୁଁ ବେଶୀ ଟାଇମ୍।
କୁଣ୍ଡେଇ ହେଉଛି ପାଣିଟା।
ଚାଲୁଛି ପାଣି କୁଣ୍ଡେଇ ହବ।
ହୁଁ।
ନା, ପାଣିଟା ଭଲ ପାଣି ପୁରେଇ କାଟିଦିନ ପୂର୍ବ।
ଓହୋ।
ପୁରୁଣା ପାଣି ଥିଲା ତ, ନୂଆ ପାଣି ପକେଇନା ଆଉ କୁଣ୍ଡେଇ ଆସିବ।
ସେଇଟା କ'ଣ ବାନ୍ଧି ହବ?
ଆଉ
ସେମିତି ଥୋଇଦେ ଆଡ଼କୁ ଥୋଇଦେ, ସେ ମୋ ଧାର ଥାଉ।
ଆଜି ସରିଯିବ ସବୁ ଯାକ ନାଇଁ କି? ରାକ୍ଷୀ ପାଖି ବାନ୍ଧିକି ଆସିଛ ନା ଗଲେ ବାନ୍ଧିବ?
ହୁଁ।
ଆମର ପା କେହି ଭଉଣୀ ନାହାନ୍ତି।
ଏସ।
ତାର ପୁଣି ଜବର ଭଉଣୀ ତାର ସବୁ।
ତାର ସବୁ ଜବର ଭଉଣୀ।
ଲୁଚିକି ପଳେଇଲା ବାଜି, ମାନେ ପକେଟ ଖାଲି ନା କଣ ନା କଣ ହାତ ସ୍ପିଡ କର, କେତେ ବାଟ ଅଧା ବାହାରିଛି ସେଠି ବଳିତା।
କଣ କଥା?
ଆଉ ଗାଲୁଆ ଗୁରା ଦୁନିଆ ତ।
ସେ ଗାଧୁଆ ଗୁରା ତମକୁ ତ ମାରି ମାରି
ଏଇ ଛୁଆ ପାଇଲା।
ଦେଖ କେତେ ମୁଁ ଏଇ ସାଙ୍ଗେ ହେଠୁ ଆସିସାରିଲିଣି।
ପକଉନି, ତମେ କଣ?
ହଁ, ନେଇ ତାକୁ ଅଣାନି ସେ ଯୋଉ ବିନା ହେଠି ମୁଁ ଆସି।
ହଁ।
ରହିଥା, ତୁ ନୁହଁ।
କେହି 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 ନୁହଁ, କେହି ନୁହଁ।
ଏଇ ଯୋଉ କିଏ କହନି, ଏଇ ଯୋଉ ରହିଥା, ତା ନାଁ
ସିଏ ବର୍ତ୍ତମାନ ସବୁ ସେଇଆ କହିବ ହେଲା କି?
ନା ନା, ଏଇ ଯୋଉ କଣ ତା ଖିଆଲ ପଡୁନି। ଏଇ ଯେ ଡାକେନି ନା ତତେ ମୁନି ମୁନି କହିକି, କଣ ତା ନାଁ? ରଞ୍ଜନ। ରଞ୍ଜନ ରଞ୍ଜନ କହିଲା, ସେ ବାଇକ୍ ପଛ ପଟେ ବସିକି ନା ଗଲା, ମୁଁ ତାକୁ ଦେଖିକି।
ହଁ। ହଁ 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 ହଁ।
ଆଉ ସିଏ କେମିତି ଜାଣିଲା ହଉଛି ତୋ ସାଙ୍ଗେ ଯାଇଛି ବୋଲି?
ଚା କରି ଦେଖିଛୁ?
ପଚାରୁ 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 ରଞ୍ଜନ ସେଇଠୁ ରଞ୍ଜନ ପଚାରିଲା, କହିଲା ସେ ପା ତୁ ଗାଡ଼ିରେ ବସିକି ଗଲା ହଉଛି ଟେକର ଆଡ଼େ ହେଲା।
କେହି କେହି ଦେଖିନି।
ତାକୁ ପଚାରିଲା, ତୁ କୁଆଡ଼େ ଯାଇଥିଲୁ?
କେହି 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 ନୁହଁ, କେହି କେହି
କହିଲା, ମୁଁ ମିଛୁଆ ଘର ଆଡ଼ୁ ବାହାରିକି ଆଇଲି।
ବାବୁଲି ବାବୁଲି ମୋ ଭାଇ ଛଡା ଆଉ କେହି ଜାଣିନା।
ଦେଖିନାହାନ୍ତି। କେହି ଦେଖିନାହାନ୍ତି।
ତୋ ଭାଉଜ ବି ଜାଣିନି।
କେହି ବି ଦେଖିନି।
ମାନେ ମୁଁ କେମିତି ଜାଣିଥାନ୍ତି କି ସେ ତାପରେ ରଙ୍ଗ ଖେଳରେ କୋଉଠି ଫୁଟୁ ହେଇ ଆସିଛନ୍ତି?
ଏ ବାବାଇକି ନେଇ ଆଇଲନି?
ଆଁ, ତମ ଭାଇ ନାହାନ୍ତି।
ବାବାଇ ନାହିଁ କି? କୁଆଡ଼େ ଯାଇଛନ୍ତି କି?
ଭାଇ ଯାଇ ବାଙ୍ଗଲୋରରେ।
ହଁ।
ବାଙ୍ଗଲୋରରେ।
ବାଙ୍ଗଲୋର ନା ମ।
ଆଉ ସିଏ ବାହାରେ
ସେ କେବେଠୁ ଗଲାଣି?
5-6 ମାସ ହେଇଗଲା।
କେବେଠାରୁ ନା କାଲି ଆସୁଛି, କାଲି ନା କଣ
ଏଇ 15 ତାରିଖ ଆସୁଛନ୍ତି ବା।
ଆସିଛି।
ଆସିବ।
ଆସିବ।
ଆଉ ସେ ଏଇ ଟାଇମରେ ପଳେଇ ଆସିଥାନ୍ତା ନା ଆଉ।
ନା ନା, ସେ ଆସିବେ ପୁଣି ପଳେଇବେ ବା।
ସିଏ ତ ବାଉଁଆ ଏକ।
ସେ ରହିକି ଲାଭ କିଛି ନାହିଁ।
କାହିଁକି?
ନଥିବା ଜାଗାରେ ଝଗଡ଼ା ଝାଣ୍ଟି ହେନ୍ ତେନ୍ କଣ ଲାଭ?
ହେଟା ତ ମୁଁ ଜାଣିଛି, ସେଟା ତ ମୁଁ ଜାଣିଛି।
ଜାଣିଛ ନା ନାଇଁ?
ସବୁ ଜାଣିଛି।
କଣ ଫଟୋ ଫଟୋ ଉଠଉଛ? ଆକାଉଣ୍ଟ ଖୋଲିଛ ବୋଧେ? ହେଲ୍ପ କରୁନ।
ହୁଁ।
ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ମାନେ ହେଲ୍ପ କର।
ମାମା, ମାମା।
ଏରା ବେଶୀ ଛାଡ଼ି ଛାଡ଼ି ହେଇଯାଉଛି କି?
ନା ନା, ଠିକ ଅଛି।
ଦିଦିରା ପୋତା ହଉଛି ବୋଧେ। ଟିକେ ଲଗେଇ ଲଗେଇ ପୋତ, ନହେଲେ ଆମେ ଏଥିରୁ କମ୍ ଧାନ ପାଇମୁ।
ଏଇ ଯୋଉ କୁଆଡିଆ।
ନା ନା, ମୋ କହିବା କଥା ଏଟା ଦିଦିଟା ପୋତୁଛ ନା ଗୋଟେ ଗୋଟେ ପୋତୁଛ?
କୋଉଠି ଦିଟା, ତିନିଟା, ଚାରିଟା।
ମୁଁ ଯଦି ଜାଣିଥାନ୍ତି।
ସ୍ୱର୍ଣ୍ଣ ତଳି ନା, ବହୁତ ଛାଡ଼ି ଛାଡ଼ି ପୋତିବା ଦରକାର ନାହିଁ, ଟିକେ ଲଗେଇ ଲଗେଇ ପୋତ।
ଘାସ ସେମିତି ରହିଥିବ, ସେମିତି ଦି ଭାଇ ନ ମାଡ଼, ଆମର କଣ ଗଲା କି?
ତୁମେ ମାଡୁନା। ତୁମେ ଖାଲି ରୋଇ ଦେଇ ପଳେଇବ।
ଆଉ ଆମେ ମାଡ଼ିବୁ।
ଘାସ ମାଡ଼ିବ ନା ନାଇଁ?
ଚାଷ କରୁଛ, ଚାଷୀ ଚାଷୀ ବାଗିଆ କାମ କର।
ଏ ବାବାଇ ହେଠି କେତେ ଟଙ୍କା ପାଉଛି?
ସେଇ 17 18।
ଆର ବର୍ଷ ଏ ବିଲ ଗୁଡ଼ିକୁ ମୁଁ ଅଧା ଅଧି ପରେ ପୋତି ଦେଇଥିଲି। ସୁସା କ୍ୱାରେଣ୍ଟାଇନ୍ରେ ଥିଲା କରୋନା ପାଇଁ। ଆଉ ତୁମେ ଦେଖ, ମୁଁ ଦେଖିବା ଟିକେ ରୋଇଦିଏ। ତୁମେ ସବୁ ଘରକୁ ଯିବା ବାହାନାରେ ଧାନ ତଳି ଗୁଡ଼ିକୁ ଛାଡ଼ି ଛାଡ଼ି କରିକି ପୋତିଛ। ଦେଖ ମୁଁ କେମିତି ରୋଉଛି, ମୋତେ ଫଲୋ କରିକି ତୁମେ ରୋଇବ।
ହଉଛି ତ।
ହଁ। ଫୁଲ ତ ତମ ମୁହଁଟା ଦେଖାହଉଛି, ଆଉ ଦେଖାହଉନି କଣ? ତମେ ତ ଫୁଲ ଦେଖାଉଛ। ହଁ।
କୁନୁ ଦୁଆର ମୁହଁରେ ଛିଡ଼ା ହେଇକି ଶିଖୁଛି କେମିତି ତଳି ରୁଆ ହେଉଛି। ସେ ଫଲୋ କରୁଛି। ତାର ବୁଦ୍ଧି ପ୍ରବଳ ଅଛି, ତଥାପି ଛୋଟ ଛୁଆଟା ନା, ତାର ଇଚ୍ଛା ଅଛି ଭାରି ରୋଇବା ପାଇଁ। କିନ୍ତୁ ରହିବ, ବଡ଼ ହେଇଯାଉ, ସେ ରହିବ ତଳି। ଆଉ ଆମ କୁନୁ ତ କିଛି କାମ କରେନି କେବେ ବି। ତଳି ଦିଟା ଯଦି କହିବୁ ବିଲରେ ପକାଇଦେବ, ତାକୁ ଭାରି କଷ୍ଟ କରିବ। ଏଇ ଶୁଣି ଛୋଟ ଛୁଆ, ଆମେ ତାପରେ କୌଣସି ପ୍ରେସର ଦଉନୁ। ସେତେ ବାଟ ଯାଇନି, ମୁଁ ନୂଆ ଖୋଲିଛି।
ଉଁ ହୁଁ।
ତା ବଦଳ ପା ହେଇ ପିଅରୁ।
କେତେ ଜଲ୍ଦି ଲାଗି ମାରିଦବ ନା। କେତେବେଳେ ତଳିକି ଖାଇଦେଇଛି।
ଦାଣ୍ଡରେ ଟିକେ ତଳି ଏଇଟାକୁ ପୋତି ଦେଇଥାନ୍ତା, ସେଇଗୁଡ଼ା ହେଇଥିଲେ ଏଇଟା ପୋତା ହେଇଥାନ୍ତା।
ସେଇଗୁରା ବନ୍ଧା ହେଇନି, ଭାସୁଛି ହେରା।
ଏଇଗୁଡ଼ା ବାନ୍ଧିବେ।
ହୁଁ। ଏଇ କ୍ୟାଟରେ ଏତେ ପାଣି କମେଇ?
ପାଣି ବନ୍ଦ ହେଇଛି।
ତଳି କିଆରିଟା ଚେର ଲାଗି ସାରିଲା ପରେ ପାଣି ଛାଡ଼ିଦେବେ।
ଏପଟରେ ବନ୍ଧେଇ ଦେ, ଯେତିକି ରହିଛି ରହିଛି, ଏପଟଟା ବନ୍ଧେଇ ଦେଲୁ।
କୋଉଟା?
ଏଇଟା ବନ୍ଧେଇ ଦେ, ଆଉ ଛାଡ଼ନା। ଏଇପଟଟା ବନ୍ଧେଇ ଦେ, ସେ ଭିତରେ ପାଣି ଯାଉଛି, ସେଠି ନାଳ ମିଶି ଆସିବ। ଆଉ ପୁରା ନା ଉପର ବାଟେ ପଳେଇବ, ଏ ତଳି କିଆରି ଭାସିଯିବ ରୁଆ ହେଇକି। ଏଇଟାକୁ ପୋତି ଦେ। ଏ ହିଡ଼ରୁ ଆଣିକି ପକେଇଦେ ନା, ସେଇଠି ଆଣିକି ପକେଇଦେ।
କଣ ମାଛ ପାଇଲ?
ଏ ସୁସା, ଏଟା ବନ୍ଧେଇ ଦେମି।
ଏଇଟାକୁ ବନ୍ଧେଇ ଦେ, ବନ୍ଧେଇ ନଦେଲେ
ଫାଉଡ଼ାଟା ନେଇ ଆସ। ଏ କୋତରା ମାନେ ଧୋଇଛ, ଫାଉଡ଼ାଟା ନେଇ ଆସ।
ଚାଷୀ ପୁଅ, ଆଉ କଣ କରିବା, ସବୁ ଏଇଠି ଖେଳିବା। ଫାଇନାଲି ଆମର ଏତେ ସେ ଲାଷ୍ଟ ଆଡ଼ୁ ଦେଖନ୍ତୁ, ଏ ପର୍ଯ୍ୟନ୍ତ ବିଲ ରୁଆ ସରିଗଲାଣି। ଆଉ 1, 2, 3, 4, 5, 6, 6 ଖଣ୍ଡ ପରେ ଆମର ବିଲ ନା, ଏଠି ଗୋଟେ ତଳି କିଆରି ଅଛି, 7 ଖଣ୍ଡ। 7 ଖଣ୍ଡ ପରେ ବିଲ ରୁଆ ସରିଯିବ। ତାପରେ ସାର ପକାଇବା ପାଇଁ ପଡ଼ିବ। ଯାହା ହଉ, ଏଗୁଡ଼ା କେତେ ସୁନ୍ଦର ଦେଖାହେଉଛି ଧାନ ତଳି ଗୁଡ଼ିକ।
ଆପଣ ଦେଖିପାରୁଥିବେ, ଏପଟରେ ବି ଷେଣ୍ଢ ଖାଉଛନ୍ତି ବୋଲି ବହୁତ ଲୋକ ଏବେ ଫସଲ କରିବା ପାଇଁ ଇଚ୍ଛା କରୁନାହାନ୍ତି। ତା ସହିତ ଟଙ୍କିକିଆ ଚାଉଳ ମଧ୍ୟ, ଯେହେତୁ ଟଙ୍କିକିଆ ଚାଉଳ ମିଳୁଛି, ମୂଲିଆ ମିଳୁନାହାନ୍ତି ବିଲରେ କାମ କରିବା ପାଇଁ, ତେଣୁ ନିଜେ କରିବା ପାଇଁ ପଡ଼ୁଛି। ତଳିକିଆରେ ମାଣବସା ଗୁରୁବାର ଧାନ ରୁଆ ହେବ। ଯେହେତୁ ସେ ତଳି ଗୁଡ଼ିକୁ ଷେଣ୍ଢ ଖାଇକି ନଣ୍ଡା କରିଦେଇଛି, ମାନେ ଛୋଟ ଛୋଟ କରିଦେଇଛି, ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ସେଥିରେ ସାର ମାରିକି ବଡ଼ ହେଇସାରିଲା ପରେ ସେ ତଳି ସେଗୁଡ଼ିକ ରୁଆ ହେବ। ସେ ତଳି ବି ଆଉ ଜଣେ ନେବ, ଯେହେତୁ ସେ ଧାନ ଦେଇଥିଲା। ଆଉ ତେଣୁ ଶେଷରେ ଏଇ ତଳିକିଆଟାକୁ ଛାଡ଼ିକି ଆସନ୍ତାକାଲି ସବୁଯାକ ବିଲ ସରିଯିବ। ତେଣୁ ଆମ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପୁଣି ଥରେ କହି ରଖୁଛୁ, ଆମ ଧାନ ବିଲ ଉପରେ ଆଉ ଥରେ ନଜର ପକାନ୍ତୁ, ଯେଉଁଠି ଟଙ୍କିକିଆ ଚାଉଳ ପାଇଁ ଲୋକମାନେ ବିଲକୁ ଯାଉନାହାନ୍ତି କି କାମ କରୁନାହାନ୍ତି କି ବିଲ କରୁନାହାନ୍ତି, କିନ୍ତୁ ଆମ ବିଲ କରୁଛୁ।
ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ।